ବିଧାନସଭା ବଜେଟ୍ ଅଧିବେଶନ ଅଭିଭାଷଣ ରଖିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। କହିଲେ, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା। ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛନ୍ତି ମୋ ସରକାର। ସେପଟେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିରୋଧୀଙ୍କ କକ୍ଷତ୍ୟାଗ।
ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କର ବିଧାନସଭା ସିଟ୍। G19 ବଦଳରେ F19 ସିଟ୍ରେ ବସିଲେ ଅରବିନ୍ଦ। ସନାତନଙ୍କର ସିଟ୍ F14 ବଦଳରେ ହେଲା F21। Sunil Mohanty, Madhav ଧଡ଼ାଙ୍କ ସିଟ୍ ସହିତ ଅଦଳବଦଳ।
ରାଜଧାନୀରେ ନବମ ଶ୍ରେଣୀ ଛାତ୍ର ନିଖୋଜ। ଗତକାଲିଠୁ ଘରକୁ ଫେରିନାହାନ୍ତି ସୁନ୍ଦରପଦା ବୋତଣ୍ଡା ଅଞ୍ଚଳର ମିତ୍ରଭାନୁ ପଟ୍ଟନାୟକ। ଖୋଜି ଖୋଜି ନିରାଶ ପରିବାର ଲୋକେ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା।
ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଖୋଲିଲା କମାଣ୍ଡ କଣ୍ଟ୍ରୋଲ ରୁମ୍। 30 ଜିଲ୍ଲା ପାଇଁ ମୋଟ 15 ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା। ସେପଟେ ସବୁ ପରୀକ୍ଷା ସେଣ୍ଟରରେ କପି ଜଗିବ ସିସିଟିଭି।
ଜେଇଇ ମେନ୍ରେ କମାଲ କଲେ ଓଡ଼ିଶାର ଯାଆଁଳା ଭାଇ। ଗୋଟିଏ ପରୀକ୍ଷାରେ ସମାନ ନମ୍ବର ପାଇଛନ୍ତି ଦୁଇ ଭାଇ। ଭୁବନେଶ୍ୱର ମହରୁଫ ଓ ମସରୁର ଅହମ୍ମଦ ଖାନଙ୍କ ସଫଳତା। ରାଜସ୍ଥାନ କୋଟାରେ ଦୁଇ ଭାଇ ନେଉଥିଲେ କୋଚିଂ।
ଭୁଷୁଡୁଛି ଲାଲଗଡ଼ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମାରେ 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଏମାନଙ୍କ ମଧ୍ୟରେ ଅଛନ୍ତି 10 ମହିଳା ମାଓବାଦୀ। ସମସ୍ତଙ୍କୁ 50,000 ଟଙ୍କାର ସହାୟତା ରାଶି ଦେଲା ସୁକମା ପୋଲିସ।
କୁଆଡ଼େ ଗଲେ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସିଙ୍ଗାପୁରରୁ ଫେରିଲେ ସାର୍ଥକଙ୍କ ମା ଓ ମାମୁଁ। କମ୍ପାନୀ କୌଣସି ପ୍ରକାର ସହଯୋଗ କଲାନି କହିଲେ ସାର୍ଥକଙ୍କ ମାମୁଁ। ଫେବୃଆରୀ 4ରୁ ଜାହାଜରୁ ନିଖୋଜ ଅଛନ୍ତି ସାର୍ଥକ।